ଆଜିଠାରୁ ଶାରଦୀୟ ନବରାତ୍ର ପୂଜା। ନବରାତ୍ରର 9 ରାତିରେ ତିନି ଦେବୀ ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ଦେବୀ ଦୁର୍ଗାଙ୍କ 9 ସ୍ୱରୂପର ପୂଜା କରାଯାଇଥାଏ। ଏହାକୁ ନବଦୁର୍ଗା କୁହାଯାଏ। ନବଦିନାତ୍ମକ ଏହି ପର୍ବର ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କୁ ପୂଜା କରାଯାଇଥାଏ। ନବରାତ୍ରି ପାଇଁ ଶ୍ରୀମନ୍ଦିର ବିମଳା ପୀଠ, ଝଙ୍କଡ଼ ସାରଳା ପୀଠ, ମା ବିରଜା ପୀଠ ସହ ରାଜ୍ୟର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବା ନୀତି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଝଙ୍କଡ଼ ସାରଳା ପୀଠ ଯିବା। ସିଧାସଳଖ ଆମ ସହିତ ରହୁଛନ୍ତି ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେବାକୁ ଯାଉଛି, କ'ଣ ସବୁ ନୀତିକାନ୍ତି?
କଙ୍କ କଂ କଙ୍କାଳ ମାଳା କମନୀୟ ବଦନା କମ୍ପମାନା କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗଂ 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 ଗର୍ଜୟତି ଗିରିବରତନୟା ଗର୍ବ ଗମ୍ଭୀର ଘୋଷା, ଘଂ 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 ଘର ଘରାଙ୍ଘି ଘନ ଜଘନ ଭରା ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା। ଆଜି ପବିତ୍ର ନବରାତ୍ର, କୃପାମୟୀ ଭଗବତୀ ଜଗଜ୍ଜନନୀ କଲ୍ୟାଣମୟୀ ମା ଶାରଦେ ବରଦାୟିନୀ ଆଜି ଝଟକୁଛନ୍ତି ଏବଂ ଆଜିଠାରୁ ପାର୍ବଣ ପୂଜାର ନବରାତ୍ର ପ୍ରମୁଖ ପୂଜା ଏବଂ ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ଜମୁଛି। ଆଜି ମାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ଅନେକ ମଧ୍ୟ ମାନସିକ ପୂର୍ଣ୍ଣ ହୋଇଥାଏ। କିଭଳି ଭାବରେ ଆଜି ନବରାତ୍ରରେ ମାଙ୍କୁ ଦର୍ଶନ କରୁଛନ୍ତି?
ବହୁତ ଖୁସିର ସହିତ ମାଙ୍କୁ ଦର୍ଶନ କରୁଛୁ।
କେତେ ବାଟରୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଭୂତୁମୁଣ୍ଡେଇ ଆଜ୍ଞା।
ଓଷା କରୁଛନ୍ତି ନବରାତ୍ର?
ନାଇଁ ଆଜ୍ଞା।
ଦର୍ଶନ ଆଜି ଭଲରେ ତ କଣ ଆଜି ଆମ ସହିତ ସେବାୟତ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା।
ଆଜ୍ଞା।
ଆଜି କଣ କଣ ପୂଜା କରାଯାଏ ଏବଂ ନବରାତ୍ରରେ ମାଙ୍କର କଣ ସବୁ ବିଧି କରାଯିବ?
ନବରାତ୍ରରେ ମାଙ୍କର ସମ୍ପୂର୍ଣ୍ଣ ଯେଉଁମାନେ ଓଷା କରନ୍ତି, ନବରାତ୍ର ଓଷାଟା ଆଜି ଆରମ୍ଭ କରନ୍ତି। ମାଙ୍କର ପ୍ରଥମ ମଙ୍ଗଳା ଆଳତୀ ସରିଲା ପରେ ମାଙ୍କର ମାର୍ଜନା ହୁଏ 7ଟା ବେଳକୁ। 7ଟା ପରେ ମାର୍ଜନା ସରିଲା ପରେ 11:30 ସୁଦ୍ଧା ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ସରିବ, ଦ୍ୱାରପାଳ ପୂଜା, ତାପରେ ଷୋଳଶ ଉପଚାର ପୂଜା। ଷୋଳଶ ଉପଚାର ପୂଜା ବସିଲେ ଚଣ୍ଡୀ ବସେ, ମାଙ୍କର ଚଣ୍ଡୀ ପୂଜା ବସେ। ଚଣ୍ଡୀ ପୂଜା ବସିଲା ପରେ ତାପରେ ମାଙ୍କର ପ୍ରଥମ ଧୂପ ସରି ଗଲା ପରେ ତାପରେ ପୁଣି ବଡ଼ ସିଙ୍ଗାର ହୁଏ। ବଡ଼ ସିଙ୍ଗାର ପରେ ଦ୍ୱିପହର ଧୂପ, ଦ୍ୱିପହର ପରେ ପହଡ଼, ପହଡ଼ ପରେ ସନ୍ଧ୍ୟା ଆଳତୀ। ମାଙ୍କର ସୁସଜ୍ଜିତ ରୂପା ଆଉ ଶାଢ଼ୀରେ ମାଙ୍କର 1600 ଖଣ୍ଡ ଶାଢ଼ୀରେ ମାଙ୍କର ସୁସଜ୍ଜିତ ସନ୍ଧ୍ୟା ଆଳତୀ ବେଶ କରାଯାଏ। ତାପରେ ରାତିରେ ସମ୍ପୂର୍ଣ୍ଣ ସୁନାବେଶ। ସୁନାବେଶ ପରେ ମାଙ୍କର ମା ନିଜେ ସୁସଜ୍ଜିତ ବିମାନରେ ମା ତାର ଦ୍ୱାର ପର୍ଯ୍ୟନ୍ତ ଯାଇକିରି ପହଞ୍ଚିକିରି ପୁଣି ମା ମନ୍ଦିର ଭିତରକୁ।
ଆଜି ଚଳନ୍ତି ପ୍ରତିମା କୃପାମୟୀଙ୍କର ଆଜି ଆସିବେ ଏବଂ ବେଢ଼ା ପରିକ୍ରମା କରିବେ ଏବଂ ବିଭିନ୍ନ ବେଶରେ ମହିଷା ମର୍ଦ୍ଦିନୀ ବେଶ ସହ ଅନ୍ୟାନ୍ୟ ବେଶରେ ମଧ୍ୟ ମା ସୁସଜ୍ଜିତ ହେବେ। ଆଉ ଜଣେ ସେବାୟତ ଆମ ସହିତ ଅଛନ୍ତି। ତ ଆଜି କଣ ରହିବ ମାଙ୍କର ଯୋଉ ନବରାତ୍ରର ତାତ୍ପର୍ଯ୍ୟ କଣ ରହିଛି ଏବଂ ପୂଜା ବିଧିରେ କଣ ସବୁ ନୂଆ ନୂଆ ପୂଜା କରାଯିବ?
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଶାରଦା ମାଙ୍କର ନବରାତ୍ର ପୂଜା ଆଜିଠୁ ଆରମ୍ଭ। ଆମର 6 ତାରିଖଠୁ 21 ତାରିଖ ପର୍ଯ୍ୟନ୍ତ ମାଙ୍କର, ଆମର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଦୁର୍ଗା ପୂଜା କରାଯାଏ। ନବରାତ୍ରି ପୂଜାର ତାରତମ୍ୟ ରହିଲା ବର୍ତ୍ତମାନ ମାଙ୍କର ଯେଉଁ ଚଳନ୍ତି ପ୍ରତିମା, ମା ଆଜିଠୁ ପଦାକୁ ଯିବେ। ବର୍ତ୍ତମାନ ମହାଷ୍ଟମୀ ପର୍ଯ୍ୟନ୍ତ ମା ବାହାରକୁ ଯିବେ। ମହାଷ୍ଟମୀ ଦିନ ଦଶହରା ଦିନ ମାଙ୍କର ନିଜ ସ୍ଥାନ ଯେଉଁଠି ଲଣ୍ଡା ଦେଉଳ, ସେଠି ମା ବୁଲିକିରି ଆସି ସାରିଲା ପରେ ଯେଉଁ କଳସ ବସିଛି, ଯେଉଁ ବିମାନ, ଯେଉଁ ଚଣ୍ଡୀ ଚାମୁଣ୍ଡାଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି, ସେ ଦଶହରା ଦିନ ଏହାର ବିସର୍ଜନ କରାଯିବ। ମାଙ୍କର ଦୈନନ୍ଦିନ 7ଟାଠୁ 10ଟା ପର୍ଯ୍ୟନ୍ତ ମାଙ୍କର ସୁସଜ୍ଜିତ ବେଶ, ସନ୍ଧ୍ୟା 6ଟାରେ ମାଙ୍କର ଷଷ୍ଠୀ ସପ୍ତମୀ ଅଷ୍ଟମୀ ମାଙ୍କର ମହିଷାମର୍ଦ୍ଦିନୀ ବେଶ, ରାତି 10ଟାରେ ମାଙ୍କର ସୁନାବେଶ।
ତ କିଭଳି ଭାବରେ ଭିଡ଼ ଜମିବ ଆଜିଠାରୁ ମଧ୍ୟ ଯେହେତୁ ପୂଜା ଆରମ୍ଭ?
ଭିଡ଼ ବହୁତ ଜମିବ। ଆଉ ଏଥରକ ବି ବହୁତ ପାଗ ଉପକୂଳ ପାଗ ରହିଛି, ବର୍ଷା ନାହିଁ, ବହୁତ ଗରମ ସତ୍ତ୍ୱେ ବି ଲୋକମାନେ ଆସି ମା ଶାରଳାଙ୍କ ଦର୍ଶନ କରି ଆନନ୍ଦରେ ଯାଉଛନ୍ତି। ଆଉ ଭିଡ଼ ଏଥରକ ମହାଷ୍ଟମୀ ପର୍ଯ୍ୟନ୍ତ ବି ବହୁତ ଭିଡ଼ ରହିବ। ତେଣୁକରି ମା ଶାରଳାଙ୍କ ପୂଜା ଆନନ୍ଦରେ ରହୁ। ମେନ୍ ଭୋଗ ହେଉଛି ମାଙ୍କର ବର୍ତ୍ତମାନ ମଣ୍ଡା ଭୋଗ। ମଣ୍ଡା ଭୋଗ ପରେ ମାଙ୍କର ଚୂଡ଼ା।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ କିଛି ଦୃଶ୍ୟକୁ। ମାଙ୍କର ସ୍ନାନ ସରିବା ପରେ ଏବେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା ଏବଂ ମାଙ୍କର ସ୍ନାନ ଯେହେତୁ ହେଉଛି, ମୁଁ କ୍ୟାମେରା ପର୍ସନକୁ କହିବି କେବଳ ଶ୍ରଦ୍ଧାଳୁମାନଙ୍କର ଆମେ ଦେଖେଇବା, ପ୍ରତିକ୍ରିୟା ରଖିବା ଏବଂ କିଛି ସମୟ ପରେ ଆମେ ମାଙ୍କର ସ୍ନାନ ସରିବା ପରେ ଆମେ ଦୃଶ୍ୟକୁ ଦେଖେଇବା, ଆମେ କିଛି ପ୍ରତିକ୍ରିୟା ରଖିବା। ଗୋଟେ ମିନିଟ୍ କହିବେ ଟିକେ, ଆଜି ନବରାତ୍ରର କ'ଣ ତାତ୍ପର୍ଯ୍ୟ ଏବଂ କିଭଳି ଭାବରେ
ଆଜ୍ଞା। ଆଜ୍ଞା, ଏବେ ତ ମାଆଙ୍କର ମାର୍ଜନା କାର୍ଯ୍ୟ ଚାଲିଛି, ଆମେ ବ୍ୟସ୍ତ ଅଛୁ। ଏହାପରେ ଆପଣମାନଙ୍କୁ ସମସ୍ତ କଥା ଆମେ କହିବା, ଟିକେ ସମୟ ଦିଆଯାଉ ଆଜ୍ଞା।
କ'ଣ ପୂଜା ଏବେ କ'ଣ ଚାଲିଛି ମାଙ୍କର?
ମାଆଙ୍କର ମାର୍ଜନା ଏବେ ଚାଲିଛି, ଆଜି ନବରାତ୍ର ପୂଜା ଆରମ୍ଭ। ଆଉ ମା ତ ଆଜି ପ୍ରଥମେ ଶୈଳପୁତ୍ରୀ ରୂପରେ ପୂଜା ପାଇବେ, ତେଣୁ ଆପଣ ଟିକେ ସମୟ ଦିଅନ୍ତୁ ମୋତେ ଆଜ୍ଞା।
ନିହାତି ଭାବରେ ମନୋଜ, ସିଧାସଳଖ ଦୃଶ୍ୟ, ସିଧାସଳଖ ଯାହା ସେବାୟତଙ୍କର ପ୍ରତିକ୍ରିୟା ରହୁଥିଲା।
ନିଶ୍ଚିନ୍ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା।
ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହୋଇସାରିଲାଣି, ମାଙ୍କର ମାର୍ଜନା କାମ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମାଙ୍କୁ ଆଜି ଶୈଳପୁତ୍ରୀ ବେଶରେ ସଜ୍ଜିତ କରାଯିବ ଏବଂ ନବରାତ୍ରିର ପର୍ବ ଆଜିଠାରୁ ଆରମ୍ଭ ହେଉଛି। 9 ଦିନ ଧରି ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ସିଧାସଳଖ ରହିଥିଲେ ଝଙ୍କଡ଼ ସାରଳା ପୀଠରୁ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।